ଡଲଫିନ୍ ଗଣନା ଶେଷ ହୋଇଛି, କାରଣ ଯେଉଁ ପ୍ରୟାସ କରାଯାଇଥିଲା ତାହା ଶେଷ ହୋଇଛି। ଆଜି ଚିଲିକା ଏବଂ ଭିତରକନିକାରେ ଡଲଫିନ୍ ଗଣନା ହୋଇଛି। ରିପୋର୍ଟକୁ ଅପେକ୍ଷା କରାଯାଇଛି। ଚିଲିକାରେ ଗଣତିରେ ନିୟୋଜିତ ଥିଲେ 18ଟି ଟିମ୍। ସକାଳ 6ଟାରୁ ଏହି ଗଣନା ଆରମ୍ଭ ହୋଇଥିଲା। ଦିନ 12ଟା ଯାଏଁ ଗଣତି ହେବାକୁ ଥିବାବେଳେ କୁହୁଡ଼ି ଯୋଗୁଁ 2 ଘଣ୍ଟା ବିଳମ୍ବରେ ଗଣତି ସରିଛି। ବିଶେଷ କରି ସେଣ୍ଟ୍ରାଲ ଚିଲିକା ପାଇଁ 10ଟି ଟିମ୍ରେ 86 ଜଣ ଗଣନାକାରୀ ଥିବାବେଳେ ଆଉଟର ଚିଲିକାରେ 8ଟି ଟିମ୍ରେ 47 ଜଣ ନିୟୋଜିତ ଥିଲେ। ଗଣନା କାର୍ଯ୍ୟରେ ବନ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଓୟୁଟି, ଡବ୍ଲ୍ୟୁଡବ୍ଲ୍ୟୁଏଫ୍ ଏବଂ ଏନ୍ଜିଓର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଜିପିଏସ୍ ଟ୍ରାକିଂ ଏବଂ ବାଇନାକୁଲାର ସହାୟତାରେ ଏଲ୍ଟିଏସ୍ ମେଥଡରେ ଗଣନା କରାଯାଇଛି। ସେହିପରି ଭିତରକନିକାରେ ମଧ୍ୟ ଡଲଫିନ୍ ଗଣନା ସରିଛି। ଭିତରକନିକାର 5ଟି ରେଞ୍ଜରେ ଗଣତି ହୋଇଛି। ଗଣନା କାର୍ଯ୍ୟରେ 9ଟି ଟିମ୍ ନିୟୋଜିତ ଥିଲେ।